ଇଣ୍ଡିଗୋ ଏୟାରଲାଇନ୍ସର ସିଇଓ ପିଟର ଏଲବର୍ସଙ୍କ ଇସ୍ତଫା। ଡିସେମ୍ବରରେ ହୋଇଥିଲା ଫ୍ଲାଇଟ୍ ଅପରେସନରେ ଗଡ଼ବଡ଼ି, ପଡ଼ିଥିଲା 22 କୋଟିର ଜରିମାନା। ଫାଉଣ୍ଡର ରାହୁଲ ଭାଟିଆ ସମ୍ଭାଳିବେ କମାଣ୍ଡ। ବିଜେଡିରୁ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ଇସ୍ତଫା। ଦଳ ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇଲେ ଇସ୍ତଫା ପତ୍ର। କହିଲେ, ବ୍ୟକ୍ତିଗତ କାରଣ ଓ ପରିସ୍ଥିତି ପାଇଁ ଦଳ ଛାଡ଼ିଲି। ଆଗକୁ ବିଜେପିରେ ମିଶିବା ନେଇ ଚର୍ଚ୍ଚା। ଏବଂ ମାଛ ଧରିବାକୁ ଗୋବରୀ ନଦୀକୁ ଯାଇ କେନ୍ଦ୍ରାପଡ଼ା ମହାକାଳପଡ଼ା କାଉଁସପାଳ ଗାଁର ଯୁବକ ନିଖୋଜ। କୁମ୍ଭୀର ଟାଣି ନେଇଥିବା ସନ୍ଦେହ। ସର୍ଚ୍ଚ ଅପରେସନ ଜାରି ରଖିଛି ବନ ବିଭାଗ ଓ ଅଗ୍ନିଶମ ବାହିନୀ ଟିମ୍।